Hello everyone, welcome to my YouTube channel. ତ ଆଜି ଆମେ ବାହାରିଛୁ ଦେବୀଙ୍କ ଦର୍ଶନ କରିବାକୁ, ମାନେ ଦଶହରା ବୁଲିବା ପାଇଁ। ତ ଆମେ ଆଜି ବାହାରିଛୁ ଭୁବନେଶ୍ୱର ଟିକେ ବୁଲିବା ପାଇଁ। ତ ଏଠି ଦେଖନ୍ତୁ, ମୋର ତିନିଟା, ତିନିଟା ନୁହେଁ, ଚାରିଟା, ଚାରିଟା ପୁରା ବଡ଼ିଗାର୍ଡ଼ ଯାଉଛନ୍ତି, ପୁରା ଆଗରେ ପଛରେ ଯିବେ। ତ ଆଉ ଚାଲନ୍ତୁ ଦେଖିବା କୁଆଡ଼େ କୁଆଡ଼େ କ'ଣ ବୁଲାବୁଲି କରୁଛେ ଆଉ ମେଢ଼ କ'ଣ କ'ଣ ଦେଖୁଛେ, ସବୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ଆଜିର ଏଇ ନୂଆ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ଟିକେ କମେଣ୍ଟରେ ନିଶ୍ଚୟ କହିବେ। ତ ଏବେ ଆମେ ବାହାରିକି ପଳେଇ ଆସିଛୁ। ଆମେ ଏଠି ଆସିକି ପାହାଡ଼ରେ ପହଞ୍ଚିଗଲୁଣି। ତ ଏଠି ମିଠା ଟିକେ ଖାଇକି ଆମେ ବାହାରିଯିବୁ। ତ ଠିକ୍ ବିଭିନ୍ନ ପ୍ରକାରର ମିଠା, ପୋଡ଼ ଆଉ ଛେନା ଗଜା, ଯାହା ବି ଆପଣ ଟେଷ୍ଟ କରିବେ। ଆଉ ଆମେ ଟେଷ୍ଟ ବି ଯେଉଁ କଲୁ, ପୁରା ଗରମ ଗରମ ଥିଲା ଆଉ ପୁରା ସଫ୍ଟ, ମାନେ ପାଟିରେ ପକଉ ପକଉ ହିଁ ମିଳେଇଯିବ। ତ ଆପଣ ବି ଯେତେବେଳେ ବି ଯାଉଛନ୍ତି ପାହାଡ଼ ଦେଇକି, ନିଶ୍ଚିନ୍ତ ଟେଷ୍ଟ କରିକି ଯାଆନ୍ତୁ ଏ ମିଠା। ଏଠି ଆମେ ସମସ୍ତେ ଗୋଟେ ଗୋଟେ ପ୍ଲେଟ୍ରେ ଦୁଇ ଦୁଇଟା ମିଠା ଆଣିକି ଟେଷ୍ଟ କରିନେଲୁ। ଆମେ ପ୍ଲାନିଂ କରିଥିଲୁ 4:30 ଭିତରେ ବାହାରିଯିବୁ, କାରଣ ଭୁବନେଶ୍ୱରରେ ତ ଜାଣିଥିବେ ଆପଣ କେତେ ଭିଡ଼ ରହୁଛି। ତ ଦେଖନ୍ତୁ, ବାହାରୁ ବାହାରୁ ସନ୍ଧ୍ୟା ବି ହେଇଗଲା ଆଉ ଏତେ ଭିଡ଼ ଯେ ମାନେ କହିବାର କଥା ବି ନାହିଁ। ତ ଆସିକି ଫାଇନାଲ୍ ଫାଷ୍ଟ ଆମେ ପହଞ୍ଚିଲୁ ପଳାଶୁଣି ଦୁର୍ଗା ମଣ୍ଡପ ପାଖରେ। ତ ଦେଖନ୍ତୁ, ଏଠି ଏତେ ଭିଡ଼ ନଥିଲା, କିନ୍ତୁ ରସୁଲଗଡ଼ ପାଖରେ ଆମେ ପହଞ୍ଚିଲା ବେଳକୁ ଭାଇ, ମାନେ ରସୁଲଗଡ଼ ଏପଟରୁ ସେପଟ ଆମର ଓଭରବ୍ରିଜ୍ କ୍ରସ୍ କଲାବେଳକୁ ଆମକୁ ଲାଗିଗଲା ଦେଢ଼ ଘଣ୍ଟା। ତ ତାପରେ ନେକ୍ସଟ ଆସିଲା ଆମର ବମିଖାଲ। ବମିଖାଲରେ ଆମେ ବାହାରୁ ବାହାରୁ ହିଁ ଦର୍ଶନ କରିକି ଆସିଛୁ, କାରଣ ଭିଡ଼ ଥିଲା। ଆଉ ଆମର ମେନ୍ ଇଚ୍ଛା ଥିଲା କି ଫାଷ୍ଟ ଯାଇକି ଆମେ ଓଲ୍ଡ ଷ୍ଟେସନ ବଜାରରେ ଆଗ ଦେଖିକି ଆସିବୁ, ତାପରେ ଯାଇକି ଯୁଆଡ଼େ ବୁଲାବୁଲି କରିବୁ। ତ ଫାଇନାଲି ଆମେ ଯାଇକି ଓଲ୍ଡ ଷ୍ଟେସନ ବଜାରରେ ପହଞ୍ଚିଗଲୁ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ସବୁ ହେଉଛି ଆପଣଙ୍କ ସହିତ ମୁଁ ଏଇଟା ସେୟାର କରିବି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଭିଡ଼। ମାନେ ସେଇଠୁ ସେତିକି ବାଟ ଆସିବାକୁ ଆମକୁ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଟାଇମ୍ ଲାଗିଗଲା ଠିଆ ହେଇ ହେଇ। ବୁଲାବୁଲି ଆମର ସରିଲା ବେଳକୁ ହେଇଗଲାଣି 10:30। ତ ନଖରା ପାଖରେ ଆସିକି ଆମେ ପହଞ୍ଚିଗଲୁ ଚାନ୍ସେଲର ରେଷ୍ଟୁରାଣ୍ଟ ପାଖରେ। ତ ମୁଁ ଯେତିକି ଜାଣିଛି, ୟାର ପ୍ରାଇସ୍ ଆକର୍ଡ଼ିଂ ଖାଇବା ବହୁତ ବଢ଼ିଆ ଥାଏ। ତ ଚାଲନ୍ତୁ ଦେଖିବା ଭିତରକୁ ଯାଇକି କ'ଣ କେମିତି ରହୁଛି ପ୍ରାଇସ୍ ଆକର୍ଡ଼ିଂ ତା'ର ଖାଇବା। ତ ଆମେ ଟିକେ ଫ୍ରେଶ୍ ହେଇକି ଦେଖିଲୁ ଆମର ମେନୁରେ କ'ଣ କ'ଣ ସବୁ ରହିଛି ତାଙ୍କର ଲିଷ୍ଟ। ତ ସେଇ ହିସାବରେ ଆମେ ଆମର ନନଭେଜ୍ ଖାଇଲୁ, ସେମାନେ ଦୁଇ ଜଣ ଭେଜ୍ ଖାଇଲେ। ଆଉ ତାଙ୍କର ସେ ନାନ୍ ସହିତ ଚିଲି ପନିର, ପନିର ତଡ଼କା ଆଣିଲେ। ଆମେ ଆଣିଲୁ ଗୋଟେ ପ୍ଲେଟ୍ ବିରିୟାନୀ ଆଉ ରୁମାଲ ରୁଟି ସହିତ ବଟର୍ ଚିକେନ୍ ମସଲା। ତ ଖାଇବା ସମସ୍ତଙ୍କୁ, ଯିଏ ବି ଯାହା ଅର୍ଡ଼ର କରିଥିଲେ, ସମସ୍ତଙ୍କୁ ସମସ୍ତ ଖାଇବା ବହୁତ ପସନ୍ଦ ଆସିଲା।
ତମେ ଖାଅ, ଖାଅ, ତମେ ଖାଅ, ଖାଇଚାଲ। ଭଲ ଟେଷ୍ଟ ହେଲାଣି।
ଭଲ ଲାଗୁଛି ନା? ପୁରା ବି ବଢ଼ିଆ ଲାଗୁଛି।
ତୁ ଆଇଁଷ ଖାଇକି ଆଡ଼େ ଖାଉଛୁ।